ହେଉଛି ବିଜୁ ଜନତା ଦଳର ଏକ ଲଢ଼େଇ। ସେ ଲଢ଼େଇରେ ଏକମାତ୍ର ଲକ୍ଷ୍ୟ କୃଷକ ମାନଙ୍କର ଉନ୍ନତି, ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଏହା ଭିତରେ ଆମର ଝିଅ ବର୍ଷାରାଣୀ ସିଂ ବରିହା, ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ସୁକନ୍ୟା, ଏବଂ ଯେତେବେଳେ ବିଜୟ ସିଂ ବରିହା ଥିଲେ ତାଙ୍କ ସହିତ ସେ ବି ବୁଲୁଥିଲେ। କିଛି କିଛି ରାଜନୀତିରେ ସେ ଆଗରୁ ବି ଥିଲେ। ଆଜି ବର୍ଷାରାଣୀ ସିଂ ବରିହା ଏ କଥାକୁ ସଂକଳ୍ପ ନେଇଛନ୍ତି, ମୋ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ। ମୋ ବାପା 40 ବର୍ଷ ଧରିକି ପଦ୍ମପୁର ଅଞ୍ଚଳର ଲୋକମାନଙ୍କୁ ଯେଉଁ ସେବା ଦେଇଥିଲେ, ସେ ସେବାକୁ ମୁଁ ଯୋଗେଇ ଦେବା ପାଇଁ ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସେବା କରିବି। ଇଏ ହେଉଛି ବର୍ଷା ରାଣୀର ସଂକଳ୍ପ। ମୁଁ ଚାହିଁବି ବର୍ଷା ଏଠିକି ଆସ। ମୁଁ ଚାହିଁବି ବର୍ଷା ରାଣୀକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ।